ଗୋବିନ୍ଦ ନାମକୁ ଭଜନ କରନ୍ତୁ ଆଜ୍ଞା। ଏଇ ଗୋବିନ୍ଦ ନାମକୁ ସଦାସର୍ବଦା ଭଜନ କଲେ ଯମ ଭୟ ରହିବନି, ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ଆଜି ମୁନି ଋଷିମାନେ ସମସ୍ତେ ଚାଲିଛନ୍ତି ସେଇ ଭଜ ଗୋବିନ୍ଦ ନାମକୁ ଭଜନ କରି। ତାପରେ କ'ଣ ହେଲା ଜାଣିବା। ଶୁଣ ଏ ପରୀକ୍ଷ ରାଜା, ସବୁ ମୁନିମାନେ ମିଳିଲେ ଯାଇ କରିଣ ନନ୍ଦର ଭୁବନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଣିଲେ ସେ ଅନ୍ତର୍ଯାମୀ ଆପଣା ମନର, ଋଷିଙ୍କର ଆଗମନ ମୋର ନିକଟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଶୋଇଛନ୍ତି, ସୁନା ଝୁଲଣାରେ ଝୁଲୁଛନ୍ତି, ଗୋପ ଗୋପାଳୁଣୀ ମାନେ ଝୁଲଉଛନ୍ତି କହ୍ନେଇକି। ପ୍ରଭୁ କିନ୍ତୁ ଧ୍ୟାନରେ ରହିଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ଋଷିମାନେ ସମସ୍ତେ ଆସିଗଲେ। ଶେଷରେ ଋଷିମାନେ ସମସ୍ତେ ଆସୁଛନ୍ତି, ଦେବତାମାନେ ସମସ୍ତେ ଆସୁଛନ୍ତି, ଆସନ୍ତୁ। ତେଣୁ ମନ ଭିତରେ ବହୁତ ଖୁସି ହେଉଛନ୍ତି ପ୍ରଭୁ, କାହିଁକି ନା ତାଙ୍କ ଭକ୍ତମାନେ ଆସୁଛନ୍ତି। ଯେତେବେଳେ ଭକ୍ତ ଆସନ୍ତି ନା, ସେତେବେଳେ ପ୍ରଭୁଙ୍କର ଆନନ୍ଦର ସୀମା ରହେ ନା। ତେଣୁ ଭିତରେ ଭିତରେ ବହୁତ ଖୁସି ହେଉଛନ୍ତି, ମୋ ଭକ୍ତମାନେ ଆଜି ଆସୁଛନ୍ତି, ମୋ ଭକ୍ତଙ୍କ ସହ ଆଜି ମୋର ଭେଟ ହେଇଯିବ। ତେଣୁ ସମସ୍ତ ଋଷିମାନେ ଆସୁଛନ୍ତି, ଗନ୍ଧର୍ବ ଦେବତାମାନେ ସମସ୍ତେ ଆସୁଛନ୍ତି। ମୁନିମାନେ ବୋଇଲେ ଯେ ଏକ ବଖରାରେ ଠାବ କେବେ ନ ହୋଇବ ନନ୍ଦର ମନ୍ଦିରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଋଷିମାନେ ଆସି ଗୋପପୁରରେ ପହଞ୍ଚି ଯାଇଛନ୍ତି, ନନ୍ଦରାଜାଙ୍କ ଗୃହରେ ପ୍ରବେଶ କରିଛନ୍ତି। ସମସ୍ତେ ଭାବୁଛନ୍ତି ଗୋଟିଏ ବଖରାରେ ଏ 1 କୋଟି 9 ଲକ୍ଷ ହେଲେଣି, ଏମାନେ କେମିତି ରହିବେ, କେମିତି ରହିବେ, କେଉଁଠି ବସିବେ, କେମିତି ପ୍ରଭୁଙ୍କର ନାମକରଣ ହେବ? ଏକଥା ଚିନ୍ତା କଲାବେଳେ ପ୍ରଭୁ କିନ୍ତୁ ଜାଣିପାରିଲେ। ପ୍ରଭୁ କହିଲେ ଠିକ୍ ଅଛି ହେ ଋଷିମାନେ, ତମେମାନେ ଭାବୁଛ ମୋ ଘର ଏତେ ଛୋଟ, ତେଣୁ ତମମାନଙ୍କୁ ଜାଗା ନାହିଁ। ତେଣୁ ପ୍ରଭୁ କ'ଣ କରୁଛନ୍ତି? ଏମନ୍ତ ସମୟେ କୃଷ୍ଣ କାଳ ନିଦ୍ରା ଯାଇ ପଲଙ୍କ ଉପରେ ଛନ୍ତି ଆନନ୍ଦରେ ଶୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
1 କୋଟି 9 ଲକ୍ଷ ମୁନିଏ ମିଳିଲେ, ଏକ ବଖରାକୁ ସର୍ବେ ନିଅଟ ହୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣ ଜଣ କରି ଋଷିମାନେ ଯାଉଛନ୍ତି। 1 କୋଟି 9 ଲକ୍ଷ ଋଷିମାନେ ଚିନ୍ତା କରୁଛନ୍ତି, ଆରେ ଆମେ ସମସ୍ତେ ଯଦି ଯିବା ତାହେଲେ ସେ ଘରେ ଜାଗା ହେବନି। ତେଣୁ ଆସ ତମେ ସମସ୍ତେ ଅଧେ ଚାଲିଯାଅ, ପ୍ରଭୁଙ୍କୁ ଦର୍ଶନ କରି ଜଣ ଜଣ କରି ଜଣ ଜଣ କରି ଆସିବ। କିନ୍ତୁ 1 କୋଟି 9 ଲକ୍ଷ ଋଷିମାନେ ସମସ୍ତେ ଚାହୁଁଛନ୍ତି କେମିତି ଆମେ ଆଗେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ସମସ୍ତେ ଯେତେବେଳେ ସେ ଘର ଭିତରେ ପ୍ରବେଶ କରିଛନ୍ତି, 1 କୋଟି 9 ଲକ୍ଷ ଋଷିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସମସ୍ତଙ୍କ ପାଖରେ କମଣ୍ଡଳୁ ଅଛି, ଆସ୍ଥାନ ଥୁଆ ହେଇଛି ଏବଂ ଆସନଟିଏ ପଡ଼ିଛି। ତେଣୁ ସମସ୍ତେ ଜଣ ଜଣ କରି ବସି ସାରିବା ପରେ 1 କୋଟି 9 ଲକ୍ଷ ଋଷିମାନେ ବସି ସାରିଲା ପରେ ବି ସେ ଘରେ ଆହୁରି ଜାଗା ବହୁତ ଅଛି।